ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ପରଟା। ଏହି ପରଟା ମାଣ୍ଡିଆରେ ତିଆରି ହେଲେ ବି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଆଉ ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ। ମାଣ୍ଡିଆ ପରଟା ବନେଇବା ପାଇଁ ମୁଁ ଗୋଟେ ଜାଗାରେ 2 ଗିନା ମାଣ୍ଡିଆର ପାଉଡ଼ର ନେଉଛି। ମାଣ୍ଡିଆ ପାଉଡ଼ର ଆପଣଙ୍କୁ ଗ୍ରୋସରୀ ସପ୍ରେ ସହଜରେ ମିଳିଯିବ। ଯଦି ଆପଣଙ୍କ ପାଖରେ ଗୋଟା ମାଣ୍ଡିଆ ଅଛି, ତାକୁ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନିଅନ୍ତୁ। ଭଲ ଭାବେ ଫାଇନ୍ ପାଉଡ଼ର କରିକି ତାପରେ ପରଟା ପାଇଁ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଗୋଟା ଜିରା, 2ଟା କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଅଦାର ପେଷ୍ଟ, ଗୋଟେ ଚାମଚ ତେଲ, କିଛି କଟା ଭୁସୁଙ୍ଗା ପତ୍ର, ଗୋଟେ ବଡ଼ ସାଇଜ୍ର କଟା ପିଆଜ ଦେଉଛି। ଏଥିରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଏଥିରେ ଧନିଆ ପତ୍ରକୁ ପକାଇ ପାରିନି। ହାତରେ ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ସବୁ ମିଶିଗଲା ପରେ ଏଥିରେ ଏବେ ପାଣି ଦେବା। ଏଥିରେ ଆମେ ନର୍ମାଲ ପାଣି ୟୁଜ୍ କରିବାନି, ଗରମ ପାଣି ମିଶାଇବା। ଅଳ୍ପ ଅଳ୍ପ ଗରମ ପାଣି ଦେଇକି ମାଣ୍ଡିଆକୁ ଚକଟିବା। ଚକଟାକୁ ଏଠି ଆମେ ବେଶୀ ଟାଇଟ୍ କରିକି କିମ୍ବା ହାର୍ଡ଼ ଅଟା ଚକଟିବାନି, ପୁରା ସ୍ମୁଥ୍ କରିକି ନରମ କରିକି ଅଟାକୁ ଚକଟିବା। ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ମାଣ୍ଡିଆ ଘୁରା କରିକି ଦେଲେ ସେମାନେ ଜମା ବି ଖାଆନ୍ତିନି। ତା ସହିତ ଏଇ କୋଭିଡ଼ର ପାଣ୍ଡାମିକ୍ ଟାଇମ୍ରେ ହେଲ୍ଦି ଜିନିଷ ଖାଇବା ନିହାତି ଦରକାର। ଏଇ ମାଣ୍ଡିଆର ଚକଟା ଆମର ଏମିତିକା ହେବା ଦରକାର। ଚକଟାକୁ ବେଶୀ ହାର୍ଡ଼ କରିବେନି। ଏବେ ଏଇ ଚକଟାକୁ ଆମେ ପରଟାର ସେପ୍ ଦେବା। ସେପ୍ ଦେବା ପାଇଁ ମୁଁ ଗୋଟେ କଞ୍ଚା କଦଳୀ ପତ୍ର ନେଇଛି। ପତ୍ର ଉପରେ ଗୋଟେ ଚାମଚ ତେଲ ଲଗାଇ ଦେଉଛି। ତାପରେ ହାତରେ ମୁଁ ତେଲ ଲଗାଇ ଦେଉଛି। ଚକଟା ବହୁତ ନରମ ଅଛି, ହାତରେ ଚିପକି ଯାଇଥାଏ। ଚକଟାରୁ କିଛି ନେଇକି ତାକୁ ପ୍ରଥମେ ଏମିତିକା ଗୋଲ ସେପ୍ ଦେଉଛି। ତାପରେ ଏହାକୁ ମୁଁ ପତ୍ର ଉପରେ ଦେଇକି ହାତରେ ଏମିତିକା ଚାପି ଚାପିକି ଫ୍ଲାଟ୍ କରିଦେଉଛି। ପରଟାକୁ ଗୋଟେ ଗୋଲର ସେପ୍ ଦେଉଛି। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ବି ନାହିଁ, ତାହେଲେ କଦଳୀ ପତ୍ର ଜାଗାରେ ପଲିଥିନ୍ ବି ନେଇପାରିବେ। ପଲିଥିନ୍ ଉପରେ ବି ପରଟାକୁ ଆପଣମାନେ ସେପ୍ ଦେଇପାରିବେ। ଯଦି ଆପଣ ପଲିଥିନ୍ ଉପରେ ବି କରିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟ ତାୱା ଉପରେ କେମିତିକା ପରଟାକୁ ସେପ୍ ଦେଇପାରିବେ ଆଗକୁ ଭିଡ଼ିଓରେ ବତେଇଛି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ମୁଁ 3ଟା ହୋଲ୍ କରିଦେଉଛି। ମଝିରେ ଏମିତିକା ହୋଲ୍ କରିଦେଲେ ପରଟାକୁ ସେକିଲା ବେଳେ ତେଲ ଦେବାରେ ଆମକୁ ଇଜି ହେଇଥାଏ। ମୁଁ ଗୋଟେ ତାୱାକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ମାଣ୍ଡିଆର ପରଟାକୁ ହାତରେ ଉଠେଇକି ତାୱା ଉପରେ ଓଲଟେଇକି ଦେଉଛି। ପତ୍ରକୁ ଏମିତିକା ଧୀରେ ସେ ବାହାର କରିଦେବା। କେୟାରଫୁଲି ପତ୍ରକୁ ବାହାର କରିବେ, ନଚେତ୍ ପରଟାଟି ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ତାୱାକୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ପରଟାଟି ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିଦେଉଛି। ମଝିରେ ଯେଉଁ ହୋଲ୍ କରିଥିଲେ, ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ଆପଣମାନେ ଏଇ ପରଟାକୁ ଘିଅରେ ବି ସେକିପାରିବେ। ଏଇ ପରଟାଟି ଯେତିକି କୁକ୍ ହେଇଯିବ, ସେତିକି ଡାର୍କ କଲର୍ ଆସିଥାଏ। ପରଟାର କଲର୍ ଡାର୍କ ହେଲେ ବି ବହୁତ ହେଲ୍ଦି ହେଇଥାଏ। ମାଣ୍ଡିଆକୁ ଗୋଟେ ସୁପର ଫୁଡ଼୍ ବୋଲି ବି କୁହାଯାଏ। ଯଦି ଆପଣଙ୍କ ଘରେ କେହି ବି ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା ବିପି ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ହି ସୁପର ଫୁଡ଼୍। ଏବେ ଏଇ ପରଟା ଦୁଇ ସାଇଡ଼୍ କୁକ୍ ହେଇଗଲାଣି। ମୁଁ ପରଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ପରଟାକୁ ବନେଇକି ଦେଖାଉଛି। ମୁଁ ଗୋଟେ ତାୱା ନେଇଛି। ଆପଣମାନେ ଏଥିରେ ଆଇରନ୍ ତାୱା ବି ନେଇପାରିବେ। ତାୱା ଏଠି ଆମର ପୁରା ଥଣ୍ଡା ଅଛି। ତାୱାକୁ ମୁଁ ଗ୍ୟାସ୍ ଉପରେ ବସେଇନି। ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ତେଲକୁ ତାୱା ଚାରିପଟେ ଲଗେଇ ଦେଉଛି। ତେଲ ହାତ ହେଇକି ମାଣ୍ଡିଆ ଚକଟାରୁ କିଛି ନେଇକି ପ୍ରଥମେ ତାକୁ ଗୋଟେ ବଲ୍ ଟାଇପ୍ର ସେପ୍ ଦେଉଛି। ତାପରେ ଏଇ ବଲ୍କୁ ତାୱାରେ ଦେଇକି ହାତରେ ଚାପି ଚାପିକି ରାଉଣ୍ଡର ସେପ୍ ଦେଉଛି। ଚକଟାଟି ବହୁତ ସ୍ମୁଥ୍ ଥାଏ, ସେଥିପାଇଁ ପରଟାଟି ଆରାମସେ ସ୍ପ୍ରେଡ୍ ହେଇଯାଇଥାଏ। ମଝିରେ ମୁଁ 3ଟା ହୋଲ୍ କରିଦେଉଛି। ଆପଣଙ୍କୁ ଯେଉଁ ପ୍ରୋସେସ୍ ଇଜି ଲାଗିବ, ସେଇ ପ୍ରୋସେସ୍ରେ ଆପଣମାନେ ପରଟାକୁ ବନେଇ ପାରିବେ। ଏବେ ତାୱାକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଭଲ ଭାବରେ ସିଝିଯିବା ପାଇଁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଏବେ ପରଟା କୁକ୍ ହେବାର 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଢାଙ୍କୁଣୀକୁ ମୁଁ ବାହାର କରିଦେଉଛି। ପରଟାକୁ ଓଲଟେଇ ଦେଉଛି। ମଝିରେ ମୁଁ 2 ଚାମଚ ତେଲ ଦେଉଛି। ଏଇ ମାଣ୍ଡିଆ ପରଟାକୁ ଆପଣମାନେ ଦହିରେ ଚିନି ପକାଇକି ଖାଇପାରିବେ କିମ୍ବା କିଛି ବି ଚଟଣି ସହିତ କିମ୍ବା କିଛି ବି ତରକାରୀ ସହିତ ବି ଖାଇପାରିବେ। ଯଦି ଏଇ ମାଣ୍ଡିଆ ପରଟାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ।
ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।